ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ପିଜୁଳି, ଖାଇବାକୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ରେସିପି ଭଲ ଲାଗେ, ଲାଇକ୍ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତେବେ ଏଇଠି ମୁଁ ହାଲକା ଦୁଇଟା ପାଚିଲା ପିଜୁଳି ନେଇଯାଇଛି ଏବଂ ଏଇ ଦୁଇଟା ପିଜୁଳିକୁ ଦେଖନ୍ତୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣ ଚାହିଁଲେ ମଞ୍ଜି ବାହାର କରିପାରନ୍ତି। ବର୍ତ୍ତମାନ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଦେବା ଏଥିରେ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଦେବା କଳା ଲୁଣ, 2 ପିଞ୍ଚ ସାଦା ଲୁଣ ଦେଇଦେବା ଏବଂ ଗୋଟେ ଫାଳ ଲେମ୍ବୁରୁ ଚେନାଏ ମୁଁ ଏଠି ଚିପୁଡ଼ି ନେଲି ଏବଂ ସବୁ ଜିନିଷକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଚଟପଟା ପିଜୁଳି। ନର୍ମାଲ ପିଜୁଳି ଅପେକ୍ଷା ଏମିତି ପିଜୁଳିକୁ ଟିକେ ଚଟପଟା କରିକି ଖାଇଲେ ଖାଇବାକୁ ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।